ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ଓಂ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନା ଇତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁକಂ କରୋତି ବାଚାଲ ପଙ୍ଗୁଲଙ୍ଘୟତି ଗିରି ଯତ୍କୃତମହଂ ବନ୍ଦେ ପରମାନନ୍ଦ ମାଧବ ଶ୍ରୀ ଚୈତନ୍ୟେଶ୍ୱରಂ ଶ୍ରୀ ଗୁରୁଦିନତାରିଣಂ ନମୋ। ଓಂ ବିଷ୍ଣୁପଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ହରେ କୃଷ୍ଣ। ସମସ୍ତ ଭକ୍ତଙ୍କୁ, ଶ୍ରଦ୍ଧାଳୁ ଭକ୍ତଙ୍କୁ ଏହି ଦାମୋଦର କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ଧାରାବାହିକ ଦାମୋଦର ଲୀଳା ଶ୍ରବଣ କରିବା ପରେ ଏବେ ଶ୍ରବଣ କରୁଥିଲେ ତୁଳସୀ ମହାରାଣୀଙ୍କର ମହିମା। ଆମେ ଏଥିପୂର୍ବରୁ ତୁଳସୀ ମହାରାଣୀଙ୍କର କିଭଳି ଭାବରେ ଜନ୍ମ, କିଭଳି ତପସ୍ୟା କରିଥିଲେ, କିଭଳି ଶଙ୍ଖଚୂଡ଼ଙ୍କର ଆବିର୍ଭାବ ହୋଇଥିଲା ଏବଂ ଶଙ୍ଖଚୂଡ଼ଙ୍କୁ ସେ କେମିତି ବିବାହ କରିଥିଲେ ଏବଂ ତାପରେ ଶଙ୍ଖଚୂଡ଼ ତ ବରପ୍ରାପ୍ତ ହେଇଥିଲା ଯେ ତ୍ରିଲୋକ ବିଜୟ ହେବ, ସେଥିପାଇଁ ଦେବତାମାନେ ଯାଇ ବ୍ରହ୍ମାଙ୍କ ଦେବଙ୍କ ସହିତ ଯାଇ ଏବଂ ଭଗବାନ ବିଷ୍ଣୁଙ୍କୁ ଯାଇ ସାକ୍ଷାତ କରି କିଭଳି ଭାବରେ ଏଇ ସଙ୍କଟରୁ ଉଦ୍ଧାର ପାଇପାରିବେ ଏବଂ ଶଙ୍ଖଚୂଡ଼ର କବଳରୁ ପ୍ରତାପରୁ କିଭଳି ଭାବରେ ରକ୍ଷା ପାଇପାରିବେ ସେଥିପାଇଁ ନିବେଦନ କରିଥିଲେ। ଭଗବାନ ବିଷ୍ଣୁ ତାଙ୍କୁ ଆଶ୍ୱାସନା ଦେଇଥିଲେ। ଆପଣମାନେ ଏସବୁ କଥା ଶ୍ରବଣ କରିଥିଲେ ଏବଂ ତାପରେ ସେମାନେ ଭଗବାନ ବିଷ୍ଣୁ ଭଗବାନ ଶିବଙ୍କୁ ତାଙ୍କର ତ୍ରିଶୂଳ ଦେଇ କହିଥିଲେ ଯେ ତୁମେ ଯାଇକି ଯୁଦ୍ଧ କର ଏବଂ ମୁଁ ନିଜେ ଯାଇକି ସାହାଯ୍ୟ କରିବି। କିଭଳି ଭାବରେ ତାଙ୍କଠୁ କବଚ ଫେରାଇବା ନେବା ପାଇଁ, ଯେତେ ପର୍ଯ୍ୟନ୍ତ କବଚ ରହିବ ତାଙ୍କୁ କେହି ମାରିପାରିବେ ନାହିଁ। ତେଣୁ ନାରାୟଣ କବଚ ତାଙ୍କଠାରୁ ଫେରାଇ ନେବା ପାଇଁ ଏବଂ ଛଦ୍ମବେଶୀ ବ୍ରାହ୍ମଣ ବେଶରେ ଆସି ତାଙ୍କଠୁ ଫେରାଇ ନେବେ ଏବଂ ତାଙ୍କୁ ତୁଳସୀଙ୍କର ପତିବ୍ରତା ସତୀତ୍ୱ ଯେଉଁ ତାଙ୍କର ମଧ୍ୟ ସେ ନଷ୍ଟ କରିବେ। ଯଦି ଏଇ ଦୁଇଟି ନଷ୍ଟ ନ ହୁଏ ତାହେଲେ ଶଙ୍ଖଚୂଡ଼କୁ କେହି ମାରିପାରିବେ ନାହିଁ। ତେଣୁ ଭଗବାନ ଏଇଭଳି ପ୍ରତିଶ୍ରୁତି ଦେଇଥିଲେ, ଆପଣମାନେ ସବୁ ଶ୍ରବଣ କରିଥିଲେ। ଏବେ ଶିବ ଭଗବାନ ଶଙ୍କର ଜଣେ ଦୂତଙ୍କୁ ପଠାଇ ତାଙ୍କୁ ସମ୍ବାଦ ଦେଇଥିଲେ ଯେ ତୁମେ ଦେବତାଙ୍କର ସବୁ ସାମ୍ରାଜ୍ୟ ଫେରାଇ ଦିଅ, ନଚେତ୍ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ତାପରେ ସେମାନେ ସେ ଯେଉଁ ଦୂତ ଫେରି ଆସି ଶିବଙ୍କୁ ଜଣାଇ ଦେଇଥିଲେ ଏବଂ ବର୍ତ୍ତମାନ ଯୁଦ୍ଧ ଭିତରେ ଯୁଦ୍ଧର ଯେଉଁ ପ୍ରସ୍ତୁତି କାର୍ଯ୍ୟ କିଭଳି ଭାବରେ ହେଉଥିଲା ଆଉ ଆମେ ଆଗକୁ ଆଗକୁ ଶ୍ରବଣ କରିବା। ହରେ କୃଷ୍ଣ। ଶଙ୍ଖଚୂଡ଼ର ରାଜଧାନୀ ନିକଟରେ ଭଗବାନ ଶିବ ତାଙ୍କର ସମସ୍ତ ପାର୍ଷଦ, ଭୂତ, ପ୍ରେତ, ପିଶାଚ, ବ୍ରହ୍ମ ରାକ୍ଷସ ଏବଂ ସମସ୍ତଙ୍କୁ ନେଇ ତା ସହିତ ଦେବତାମାନେ ମଧ୍ୟ ସେ ଭଗବାନ ଶିବଙ୍କର ସହାୟତା କରିବା ପାଇଁ ସମସ୍ତେ ଏକତ୍ରିତ ହୋଇଥିଲେ। ଯଥା ଶିବଙ୍କର ପରିବାର ଯଥା କାର୍ତ୍ତିକ, ନନ୍ଦୀ, ମହାକାଳ ବା ମହାଭୈରବ, ଯେଉଁ ଅଷ୍ଟ ଭୈରବ ଅଛନ୍ତି, ଏକାଦଶ ରୁଦ୍ର, ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ସମସ୍ତେ ଇନ୍ଦ୍ର, ଅଗ୍ନି, ଚନ୍ଦ୍ର ସମସ୍ତେ ନିଜ ନିଜର ଗ୍ରୁପ ଧରି ସମସ୍ତେ ଏକାଠି ହେଇଥିଲେ। ଆଉ ତାଠୁ ସବୁଠାରୁ ବଡ଼ ବିଷୟ ଥିଲା କି ଭଦ୍ରକାଳୀ। ଭଦ୍ରକାଳୀ ସେ ତାଙ୍କର ତ ସବୁଠାରୁ ଶକ୍ତିଶାଳୀ ଥିଲେ ଭଦ୍ରକାଳୀ, ଯିଏକି ତାଙ୍କର 100 ଭୁଜ ବିଶିଷ୍ଟ, ସେଥିରେ ଅନେକ ଅସ୍ତ୍ରଶସ୍ତ୍ର ସେ ଧାରଣ କରିଥିଲେ। ତାଙ୍କର ବେକରେ ମୁଣ୍ଡମାଳା ଠାରୁ ଆରମ୍ଭ କରି ତାଙ୍କର ଯେଉଁ ଲେଲିହାନ ଜିଭ, ଆଉ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇଥିଲେ। ତାପରେ ସେମାନେ ସେ ବରୁଣ ଅସ୍ତ୍ର, ବିଷ୍ଣୁ ଅସ୍ତ୍ର, ଭଗବାନ ନାରାୟଣ ଅସ୍ତ୍ର, ଅଗ୍ନି ଅସ୍ତ୍ର, ବ୍ରହ୍ମ ଅସ୍ତ୍ର, ଗନ୍ଧର୍ବ ଅସ୍ତ୍ର, ଗରୁଡ଼ ଅସ୍ତ୍ର, ପାଶୁପତ ଅସ୍ତ୍ର, ସବୁକିଛି ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇଥିଲେ। ତେଣୁ ଭୂତ ପ୍ରେତ ଇତ୍ୟାଦି ସମସ୍ତେ ମିଶି ଭଗବାନ ଶିବଙ୍କର ଯେଉଁ ସୈନ୍ୟ ସମସ୍ତେ ଏକାଠି ହେବାକୁ ଲାଗିଲେ। ଏବଂ ଶଙ୍ଖଚୂଡ଼ ସେପଟେ କ'ଣ କରୁଛନ୍ତି, ଯେତେବେଳେ ଜାଣିଲେ ଯେ ଏଭଳିଆ ତୁଳସୀ ମହାରାଣୀ ବହୁତ ବ୍ୟସ୍ତ ବିବ୍ରତ ହେଇଥିଲେ ଏବଂ ତୁଳସୀ ମହାରାଣୀକୁ ସେ ସାନ୍ତ୍ୱନା ଦେଉଥିଲେ ଯେ ଦେଖ, ଆମେ ଯୁଦ୍ଧର ବର୍ତ୍ତମାନ ଆସିଛି, ଡାକରା ଆସିଛି, ତେଣୁ ବର୍ତ୍ତମାନ ମୋତେ ଯିବାକୁ ପଡ଼ିବ, ତୁମେ ବ୍ୟସ୍ତ ହୁଅ ନାହିଁ, ସବୁକିଛି ବିଧିର ବିଧାନ ଅନୁସାରେ ହେଇଥାଏ। ବିଧିର ବିଧାନ ଅନୁସାରେ ଆମେ ଜଣ ଏକାଠି ହେଇଥିଲେ, ଗୋଲକ ବୃନ୍ଦାବନରୁ ଆମେ ଆସି ଏକାଠି ହେଇଥିଲେ ଏଠି, ବିଧିର ବିଧାନ ରହିବ ତାହେଲେ ଆମେ ମଧ୍ୟ ବିରହ ଭାବରେ ଯିବା, ସେଥିପାଇଁ ଦୁଃଖ କରିବାର କିଛି କାରଣ ନାହିଁ। ଏବଂ ତାପରେ ତୁଳସୀ ମହାରାଣୀଙ୍କୁ ଅନେକ କଥା ସେ କହୁଛନ୍ତି ଯେ ଭଗବାନଙ୍କ ଇଚ୍ଛାରେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରିକି ଯେଉଁ ଘାସ ପର୍ଯ୍ୟନ୍ତ ସମସ୍ତେ ବ୍ରହ୍ମା ଭଗବାନଙ୍କ ଇଚ୍ଛାରେ କାମ କରନ୍ତି, ବିଧିର ବିଧାନ ଅନୁସାରେ କାମ କରନ୍ତି। ଆଉ ସବୁକିଛି ହେଉଛି ଅସ୍ଥାୟୀ। ଅସ୍ଥାୟୀ। ଯେମିତି ସୂର୍ଯ୍ୟ ଅସ୍ତ ହେଉଛନ୍ତି, ଉଦୟ ହେଉଛନ୍ତି, ଅସ୍ତ ହେଉଛନ୍ତି, ସେଇଭଳି ମନୁଷ୍ୟର ଜନ୍ମ ରହିଛି, ମୃତ୍ୟୁ ରହିଛି। ଯେଭଳି ଜଳର ସ୍ୱଭାବ ହେଲା ତଳକୁ ଆସିବା, ଖସିବା, ଅଗ୍ନିର ସ୍ୱଭାବ ହେଲା ଜାଳି ପୋଡ଼ି ନଷ୍ଟ କରିବା, ସେଇଭଳି ଜନ୍ମର ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ହେଉଛି ନିଶ୍ଚିତ। ତେଣୁ ଆମକୁ କ'ଣ କରିବାକୁ ପଡ଼ିବ? ତେଣୁ ଏ ଭବ ସାଗରରେ ଭଗବାନ ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଯିଏକି ଯେଉଁ ମୃତ୍ୟୁର ବି ଦେବତା, ମୃତ୍ୟୁ ଯାହାକୁ ଭୟ କରନ୍ତି, ସେହି ଭଗବାନ କୃଷ୍ଣ ଯେ ସମୟ ସବୁକିଛି ସୃଷ୍ଟିକର୍ତ୍ତା ଏବଂ ପାଳନକର୍ତ୍ତା ଏବଂ ସଂହାରକର୍ତ୍ତା, ସେହି ଭଗବାନ କୃଷ୍ଣଙ୍କ ପାଖରେ ଶରଣରେ ଯିବା ଆମର ହେଉଛି କର୍ତ୍ତବ୍ୟ। ତୁଳସୀ, ଦୁଃଖ କର ନାହିଁ, ତୁମେ କାହାକୁ ଭୟ କର ନାହିଁ। ଏ ଦୁନିଆରେ କେହି କାହାର ନିଜର ନୁହେଁ, କେହି ମୋର ଶତ୍ରୁ ନାହାନ୍ତି, କେହି ଶତ୍ରୁ ନୁହେଁ କି କେହି ନିଜର ନୁହେଁ। ଆମେ ସମସ୍ତେ ଭଗବାନଙ୍କର ବିଧିର ବିଧାନ ଅନୁସାରେ ଆମେ ଏକାଠି ହେଇଛେ, କିନ୍ତୁ ଆମ ସମସ୍ତଙ୍କର ବନ୍ଧୁ ହେଲେ, ପରମ ବନ୍ଧୁ ହେଲେ ଭଗବାନ ଶ୍ରୀକୃଷ୍ଣ। ତେଣୁ ଆମର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାଙ୍କୁ ପ୍ରାର୍ଥନା କରିବା ଦରକାର ଏବଂ ତାଙ୍କର ସେବା କରିବା ଦରକାର। ତେଣୁ ଆମର କର୍ମ ଅନୁସାରେ ତୁମେ କିଏ, ମୁଁ କିଏ, ଏଠି ଆମେ ଆସି ଏକାଠି ହେଇଛେ। ତେଣୁ ଏମିତି ଆମେ ଯେମିତି ଏକାଠି ହେଇଛେ ସେମିତି ମଧ୍ୟ ଅଲଗା ବି ହେଇପାରେ। ତେଣୁ ସେଥିପାଇଁ କିଛି ଆବଶ୍ୟକ ନାହିଁ, ଦୁଃଖ କରିବାର କିଛି ଆବଶ୍ୟକ ନାହିଁ। ତେଣୁ ଯଦି ବା ଆମେ ପ୍ରଚଣ୍ଡ ତପସ୍ୟା କରି ଆମେ ଶେଷରେ ଆମେ ଦୁଇ ଜଣ ମିଶିଥିଲେ, ଆଉ ତାପରେ ଆମେ ତା ଗୋଲକ ବୃନ୍ଦାବନରୁ ଆସିଥିଲେ। ଆମ ଜୀବନ ଶେଷ ହୋଇଗଲା ପରେ, ରାଧାରାଣୀଙ୍କର ଅଭିଶାପ ଦୂର ହେଲା ପରେ ଆମେମାନେ ପୁଣି ଗୋଲକ ବୃନ୍ଦାବନ ଫେରିଯିବା, ସେଠି ମିଶି ଭଗବାନ ଶ୍ରୀକୃଷ୍ଣଙ୍କର ସେବା କରିବା। ତ ଏଇଭଳି ଭାବରେ ତୁଳସୀ ମହାରାଣୀ ଯେତେବେଳେ ବ୍ୟସ୍ତ ବିବ୍ରତ ହେଇଯାଇଥିଲେ, ଶଂଙ୍ଖଚୂଡ଼ ତାଙ୍କୁ ଏତେ ସୁନ୍ଦର କଥା, ଜ୍ଞାନ କଥା କହି ତାଙ୍କୁ ସାନ୍ତ୍ୱନା ଦେଇଥିଲେ, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତେଣୁ ଆମେ ସମସ୍ତେ ମନୁଷ୍ୟ ଜନ୍ମ ପାଇଛେ, ଏ ମନୁଷ୍ୟ ଜନ୍ମ ଆମେ ତ୍ୟାଗ କରିବା। ତ ଏଇଭଳି ଭାବରେ କହିଲା ପରେ ତୁଳସୀ ମହାରାଣୀ ଶାନ୍ତ ପଡ଼ିଥିଲେ ଏବଂ ଶଂଙ୍ଖଚୂଡ଼ ମଧ୍ୟ ତାଙ୍କର ଯୁଦ୍ଧ ପ୍ରତି ତାଙ୍କର ଆରମ୍ଭ ହେଇଗଲା ପ୍ରିପାରେସନ୍। ତେଣୁ ଶଂଙ୍ଖଚୂଡ଼ ସେ ମାନେ ସକାଳୁ ଉଠି ପୂଜା ଫୂଜା ସାରି, ତିଲକ କରି ଏବଂ ବିଭିନ୍ନ ପ୍ରକାର ମାଙ୍ଗଳିକ ଜିନିଷ ଦର୍ଶନ କରି ଏବଂ ତାଙ୍କର ସମସ୍ତ ସୈନ୍ୟ ସାମନ୍ତକୁ ଆଦେଶ ଦେଉଛନ୍ତି। ତେଣୁ ସମସ୍ତେ ଯାଇ ଏକାଠି ହେଉଛନ୍ତି ଯେଉଁଠି ଭଗବାନ ଶିବ ତାଙ୍କର ଛାଉଣି ଥିଲେ, ପକେଇଥିଲେ, ସେଠି ଯାଇକି ସମସ୍ତେ ଯାଇକି ଏକାଠି ହେଉଛନ୍ତି। ଏବଂ ଯାଇକି ଲର୍ଡ଼ ଶିବ ଯେତେବେଳେ ତାଙ୍କୁ ଯାଇକି ମିଶୁଛନ୍ତି, ତାଙ୍କୁ ପ୍ରଣିପାତ କରୁଛନ୍ତି। କିନ୍ତୁ ଦେଖନ୍ତୁ, ଏଇଠି ଶଂଙ୍ଖଚୂଡ଼ ରାକ୍ଷସ ହେଲେ ସୁଦ୍ଧା ବି ସେ ଜଣେ ବୈଷ୍ଣବ, ସେ ଜାଣନ୍ତି କିଭଳି ଭାବରେ କାହାକୁ ସମ୍ମାନ କରାଯାଏ। ତେଣୁ ଭଗବାନ ଶିବଙ୍କୁ ସେ ଯାଇକି ପ୍ରଣିପାତ କରୁଛନ୍ତି। ତେଣୁ ଶିବ ତାଙ୍କୁ ଉପଦେଶ ଦେଉଛନ୍ତି, ଦେଖ, ଏ ସଂସାରରେ ଏସବୁ ଜିନିଷ କିଛି ନୁହେଁ ତୁମର। ତୁମେ ବର୍ତ୍ତମାନ ଜବରଦସ୍ତି ଯେଉଁ ଦେବତାମାନଙ୍କର ସାମ୍ରାଜ୍ୟକୁ ଅଧିକାର କରିଛ, ତାକୁ ଫେରେଇ ଦିଅ ଆଉ ଆମେ ଏଥିରୁ ଏଇ ଯୁଦ୍ଧ, ଏ ପ୍ରକାର ବିରାଟ ଯୁଦ୍ଧରୁ ଆମେ ବଞ୍ଚିପାରିବା ସମସ୍ତେ। ତେଣୁ କିନ୍ତୁ ଯେତେବେଳେ ଭଗବାନ ଶଙ୍କର ତାଙ୍କୁ ଉପଦେଶ ଦେଉଛନ୍ତି, ତୁମେ ତ ଗୋଲକ ବୃନ୍ଦାବନରେ ଥିଲ, ସବୁ କଥା ତାଙ୍କୁ ସବୁ କଥା କହୁଛନ୍ତି। ତେଣୁ ଏଇସବୁ ଏଇ ଯେଉଁ ମର୍ତ୍ତ୍ୟମଣ୍ଡଳରେ ଏଇ ଯେଉଁ ଅସ୍ଥାୟୀ ଜିନିଷ ପ୍ରତି ଏତେ ଲୋଭ କରିବା, ଏଥିରେ କ'ଣ ବା ଫାଇଦା ମିଳିବ? ହଁ, ଆମେ ଜୀବନରେ ତ କିଛି ନେଇକି ଯିବା ନାହିଁ। ଏମିତି ଅନେକ କଥା ଭଗବାନ ଶଙ୍କର ତାଙ୍କୁ କହୁଛନ୍ତି, କେମିତି ସତ୍ୟ ଯୁଗରୁ ଠାରୁ ଆରମ୍ଭ କରି ଧର୍ମ କେମିତି ନଷ୍ଟ ହେଇଯାଉଛି, ତ୍ରେତୟା ଯୁଗରେ ଆହୁରି ନଷ୍ଟ ହେଉଛି, କଳି ଯୁଗରେ, ଦ୍ୱାପର ଯୁଗରେ ପୁନର୍ନଷ୍ଟ ହେଉଛି, ତେଣୁ କଳି ଯୁଗରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ଅନେକ କଥା ତାଙ୍କୁ ଉପଦେଶ ଦଉଛନ୍ତି। ତେଣୁ ଏବଂ ମଧ୍ୟ ତାଙ୍କୁ କହୁଛନ୍ତି ଯେ ଅନେକ ଏଇ ଦାନବ ରାଜା ସେମାନେ ଏଇ ଦେବତାମାନଙ୍କ ପ୍ରତି ଲଢ଼େଇ କରିଛନ୍ତି ଏବଂ ଶେଷରେ ସମସ୍ତେ ଆମେ ହେଉଛୁ ଅସ୍ଥାୟୀ। ତେଣୁ ତାପରେ ସମସ୍ତେ ଏଇ କେହି ଏଠି ବଞ୍ଚିକି ରହୁନାହାନ୍ତି। ତେଣୁ କାହିଁକି କାହାର ଅଧିକାରକୁ ଆମେ ଛଡ଼େଇ ନେବା? ତେଣୁ ଅନେକ ପ୍ରକାର ଯେଉଁ ପୂର୍ବର ରାକ୍ଷସମାନେ, ଦାନବ ରାଜାମାନେ କିଭଳି ଭାବରେ ତାଙ୍କର ଗତି ହେଇଥିଲା, ଏସବୁ କଥା ଭଗବାନ ଶିବ ଶଂଖଚୂଡ଼କୁ ବୁଝାଉଛନ୍ତି ଏବଂ କହୁଛନ୍ତି, ଶେଷରେ କହୁଛନ୍ତି, ଦେଖ, ଏ ଦୁନିଆରେ ସମସ୍ତେ ଅଛନ୍ତି, ସମସ୍ତେ ମଧ୍ୟ ଉଭେଇ ଯିବେ, କିନ୍ତୁ ଭଗବାନ କୃଷ୍ଣ ଯିଏକି ପରମ ପୁରୁଷ ଭଗବାନ, ସେ ହେଉଛନ୍ତି ସବୁବେଳେ ରହିଛନ୍ତି।
ନିତ୍ୟ, ଶାଶ୍ୱତ। ତେଣୁ ତାଙ୍କର କୃପାରୁ ମୋତେ ମଧ୍ୟ ଏ ମୃତ୍ୟୁଞ୍ଜୟ ନାମ ମିଳିଛି। କିନ୍ତୁ ଏ ପୃଥିବୀ ଯେତେବେଳେ ପ୍ରଳୟ ହେବ, ସବୁକିଛି ପ୍ରଳୟ ହେବ, ତେବେ ମଧ୍ୟ ମୁଁ ମଧ୍ୟ ଫେରିଯାଏ। ତେଣୁ ଏଇଭଳି ପାଖରେ ଭାବରେ ସେ ଅନେକ ଉପଦେଶ ଦେଇଛନ୍ତି। ଆଉ ଉପଦେଶ ଦେଲା ପରେ ତେଣୁ ସେ ୟାଙ୍କୁ କହୁଛନ୍ତି ଯେ ଦେଖ, ଏ ଦୁନିଆରେ ସମସ୍ତେ କେହି ବି ରହିବେ ନାହିଁ, କିନ୍ତୁ ଭଗବାନ କୃଷ୍ଣଙ୍କର କୃପାରୁ ମୁଁ ଅଭୟ ବର ଅଭୟ କୃପା ପ୍ରାପ୍ତ ହେଇଛି ଏବଂ କେବଳ ତାଙ୍କରି ହିଁ ନାମ ଗାଇ ଗାଇ, ତାଙ୍କର ନାମ ତାଙ୍କର ମହିମା ଗାଇ ଗାଇ ଦିନ ରାତି ମୁଁ ମୋତେ ମୃତ୍ୟୁଞ୍ଜୟ ବୋଲି କୁହାଯାଉଛି। ତେଣୁ ମୁଁ ହେଉଛି ନିର୍ଭୟ। ତେଣୁ ଅନେକ କଥା ସେ କହୁଛନ୍ତି। ତେଣୁ ଶଙ୍ଖଚୂଡ଼ଙ୍କୁ ଏକଥା କହୁଛନ୍ତି, ତୁମେ ଏଇ ଯୁଦ୍ଧ କରିବାକୁ ବିରତ ହୁଅ ଏବଂ ଦେବତାମାନଙ୍କର ଯେଉଁ ସାମ୍ରାଜ୍ୟ ତାକୁ ଫେରେଇ ଦିଅ। ଶଙ୍ଖଚୂଡ଼ ସବୁ ଶୁଣିଲେ। ଶୁଣିଲା ପରେ ସେ କହୁଛନ୍ତି, ଆପଣ ଯାହା କହିଲେ ସବୁକିଛି ସତ୍ୟ, କିନ୍ତୁ ମୋତେ ଟିକେ କହିବାକୁ ଦିଅନ୍ତୁ, ମୁଁ ବି କିଛି କହିବାକୁ ଚାହୁଁଛି। ତ ଭଗବାନ ସବୁ କହୁଛନ୍ତି, ହଁ ଠିକ୍ ଅଛି, ତାହେଲେ ତୁମେ କୁହ। ତେଣୁ ସେ କହୁଛନ୍ତି, ଶଙ୍ଖଚୂଡ଼ କହୁଛନ୍ତି ଯେ ଆପଣ ବର୍ତ୍ତମାନ କହିଲେ ଯେ କାହା ସହିତ ଯୁଦ୍ଧ କରିବା ହେଉଛି ପାପ। ତେଣୁ ଯଦି ଏବଂ ତାପରେ ଦେବତା ଆଉ ଦାନବ ଏ ସମସ୍ତେ ହେଉଛନ୍ତି ଏ ଭାଇ ଭାଇ, ଏଇ ୟାଙ୍କର କଶ୍ୟପ ମୁନିଙ୍କର ଠାରୁ ଜାତ। ତେଣୁ ସମସ୍ତେ ଭାଇ ଭାଇ ଭିତରେ ଗଣ୍ଡଗୋଳ କରିବା ଏଇଟା ହେଉଛି ପାପ, ଯୁଦ୍ଧ କରିବା ପାପ। ତ ନିଜ ଭାଇ ଭିତରେ ଗଣ୍ଡଗୋଳ କରିବା ଉଚିତ ନୁହେଁ। ତେଣୁ ଯଦି ଏଇଭଳିଆ, ତାହେଲେ ଭଗବାନ କାହିଁକି ଏ ଦେବତାମାନଙ୍କ ସାଥିରେ ଲଢୁଛନ୍ତି? ବଳି ମହାରାଜାଙ୍କର ସବୁକିଛି କାହିଁକି ଛିନ୍ନ କରିନେଲେ? ତାଙ୍କୁ ପାତାଳକୁ କଣ ପାଇଁ ପଠେଇଲେ? ସେଭଳି ହିରଣ୍ୟକଶିପୁ ହିରଣ୍ୟାକ୍ଷକୁ କାହିଁକି ମାରିଲେ? ତେଣୁ ଏଇଭଳି ଅନେକ ପ୍ରଶ୍ନ ସେ ପଚାରୁଛନ୍ତି। ତେଣୁ ସେ ଯାହା ହେଉନା କାହିଁକି ଭଗବାନ ଦେବତାଙ୍କର ସପୋର୍ଟ ନେଉଛନ୍ତି କି ଶଙ୍ଖଚୂଡ଼ ତାଙ୍କର ଯୁକ୍ତିରେ ସେ କହୁଛନ୍ତି। ତେଣୁ ଏଇଭଳି ପ୍ରକାର ଅନେକ ଶିବ ସେଠୁ ମୂର୍ଖ ଆସି ଦେଉଛନ୍ତି। ସେ କହୁଛନ୍ତି, ହେ ରାଜା, ତମେ ପୂର୍ବ ଜନ୍ମରେ ତୁମେ ଭଗବାନ କୃଷ୍ଣଙ୍କର ସହଚର ଥିଲ। ତେଣୁ ଭଗବାନ କୃଷ୍ଣଙ୍କର ଅଂଶ ଭଗବାନ ନାରାୟଣ ସେ ମୋତେ ପଠେଇଛନ୍ତି ଯେ ଏଇ ଯଦି ତୁମକୁ ବୁଝିବା ପାଇଁ, ଆଉ ଯଦି ତୁମେ ନ ବୁଝିବ ତାହେଲେ ଏ ଯୁଦ୍ଧ କରିବା ପାଇଁ। କିନ୍ତୁ ତୁମେ ବର୍ତ୍ତମାନ ବୁଦ୍ଧିମତାର ସହିତ ଏ ଯୁଦ୍ଧକୁ ବିରତ ହୋଇ ଏବଂ ନିଜର ଯେଉଁ ଅଧିକାର କରିଛ ଦେବତାମାନଙ୍କର ରାଜ୍ୟକୁ ଫେରେଇ ଦିଅ, ତାଙ୍କ ସାମ୍ରାଜ୍ୟକୁ ସ୍ୱର୍ଗକୁ ଫେରେଇ ଦିଅ, ଏଇଭଳିଆ। ଏବଂ ତୁମେ ଯଦି ଯୁଦ୍ଧରେ ମୃତ୍ୟୁବରଣ କର, ତାହେଲେ ତୁମେ ଯାଇ ପୁନର୍ବାର ଯାଇ ଭଗବାନଙ୍କର ସହଚର ମଧ୍ୟ ହେଇପାରିବ। ତେଣୁ ଏଥିରେ ଯୁଦ୍ଧ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଏସବୁ ଯାହା ବି ଭଗବାନ ଶିବ ତାଙ୍କୁ ବୁଝେଇଲେ, ଶଙ୍ଖଚୂଡ଼ ମାନିବା ପାଇଁ ପ୍ରସ୍ତୁତ ନୁହଁ। ସେ କହୁଛନ୍ତି, ଯଦି ଦେବତା ଆଉ ସମସ୍ତେ ଭାଇ ଭାଇ, ତାହେଲେ ଭଗବାନ କାହିଁକି ଦେବତାମାନଙ୍କର ସପୋର୍ଟ ନେଉଛନ୍ତି, ଆଉ ଅସୁରମାନଙ୍କର ବିରୁଦ୍ଧରେ କାହିଁକି ଯାଉଛନ୍ତି? ତେଣୁ ସେ କହିଲେ, ଛାଡ଼ନ୍ତୁ, ଏତେ ଆଉ ଏତେ ଅନ୍ନେସରୀ କଥାବାର୍ତ୍ତା କରି ଲାଭ ନାହିଁ, ବର୍ତ୍ତମାନ ଯୁଦ୍ଧ ପାଇଁ ତୟାର ହୁଅ। ତେଣୁ ଶଙ୍ଖଚୂଡ଼ ସାଙ୍ଗେ ସାଙ୍ଗେ ଠିଆ ହେଇ ପଡ଼ିଲେ। ସେଠୁ ଭଗବାନ ଶିବ ଏବଂ ତାଙ୍କର ଉଭୟ ପଟର ସମସ୍ତ ଯେଉଁ ବିଭିନ୍ନ ପ୍ରକାର ସୈନ୍ୟ ସାମନ୍ତ, ମାନେ କାର୍ତ୍ତିକ ଯିଏକି ତାଙ୍କର ସେନାପତି ଥିଲେ, ତାପରେ ମାତା କାଳୀ, ତେଣୁ ଏ ସମସ୍ତେ ତାଙ୍କର ଅନ୍ୟାନ୍ୟ ସମସ୍ତ ଯେଉଁ ଅଛନ୍ତି ଥିଲେ ଦେବତାମାନଙ୍କର ଗୋଷ୍ଠୀ, ସମସ୍ତେ ଏକାଠି ହୋଇ ଗୋଟେ ତୁମୁଳ ସଂଗ୍ରାମର ଆୟୋଜନ କରାଗଲା। ତେଣୁ ପ୍ରଥମେ କାର୍ତ୍ତିକେୟ ଏବଂ କାଳୀ ମାତା ସେମାନେ ଯୁଦ୍ଧକୁ ପ୍ରଥମେ ଆସିଲେ। କାର୍ତ୍ତିକେୟ ଅନେକ ଯୁଦ୍ଧ, ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ସହିତ ଯୁଦ୍ଧ କରିବା ପରେ ଶେଷରେ ମଧ୍ୟ ସିଏ ମୂର୍ଚ୍ଛିତ ହୋଇଥିଲେ। ତେଣୁ ତାଙ୍କୁ ପୁଣି ତାଙ୍କ ପରେ ମାତା କାଳୀ ଆସିଥିଲେ। ମାତା କାଳୀ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର, କେତେବେଳେ ଅଗ୍ନି ଅସ୍ତ୍ର ପକେଇଲେ, ମାନେ ବରୁଣ ଅସ୍ତ୍ର, ଅନେକ ପ୍ରକାର ଯୁଦ୍ଧଲୀଳା, ସୁନ୍ଦର ଯୁଦ୍ଧଲୀଳା ବର୍ଣ୍ଣନା ହେଇଛି। ତେଣୁ କିଭଳି ଭାବରେ ଇଏ ଗୋଟେ ଅସ୍ତ୍ର ଛାଡ଼ିଲେ ସିଏ ଅଲଗା ଅସ୍ତ୍ର ତାକୁ କାଟନ୍ତି, କେତେବେଳେ ତ ଶଙ୍ଖଚୂଡ଼ ହେଇଯାଆନ୍ତି, କ'ଣ ମୂର୍ଚ୍ଛିତ ହେଇଯାଆନ୍ତି, ପୁଣି ଠିଆ ହୁଅନ୍ତି। ଏଇଭଳି ପାଖରେ ଏଇଭଳି ମାର୍ଗରେ ଅନେକ ଯୁଦ୍ଧ ଚାଲିଲା ବହୁତ ସମୟ ଧରି, ଅନେକ ସମୟ ଧରି ଏ ଯୁଦ୍ଧ ଚାଲି ରହିଲା। କାଳୀ ମାତା ବେଳେବେଳେ ଏ ଅସୁରମାନଙ୍କର ଯେଉଁ ସୈନ୍ୟ ସାମନ୍ତ ତାଙ୍କୁ ମାରି ଦିଅନ୍ତି, ତାଙ୍କର ରକ୍ତ ପିଇଯାଆନ୍ତି। ଏମିତି ଅନେକ ପ୍ରକାର ବିଭତ୍ସ ଯୁଦ୍ଧର ବିଭତ୍ସ ଲୀଳା ସବୁ ବର୍ଣ୍ଣନା ହେଇଛି। ଆଉ କେତେବେଳେ ଶଂଖଚୂଡ଼ ମୂର୍ଚ୍ଛିତ ହେଇଯାଏ, ପୁଣି ଶଂଖଚୂଡ଼ ପୁଣି ପୁନର୍ବାର ତାର ଚେତନା ଆସିଯାଏ, ପୁଣି ସେ ପୁଣି ଠିଆ ହୁଏ। ତେଣୁ ଏଇଭଳିଆ ଯୁଦ୍ଧ ଅନେକ ଅନେକ ସମୟ ଧରି ଚାଲି ରହିଲା। ମାତା କାଳୀ ଯେତେବେଳେ ଗୋଟେ ପ୍ରକାର ଅସ୍ତ୍ର ପ୍ରୟୋଗ କରନ୍ତି, ତେଣୁ ଶଂଖଚୂଡ଼ ତାଙ୍କର ବିରୋଧ କରିବା, ତାକୁ କାଟିବା ପାଇଁ ଅଲଗା ଅସ୍ତ୍ର ପ୍ରୟୋଗ କରନ୍ତି। ଯେଭଳି ଭାବରେ ବରୁଣ ଅସ୍ତ୍ର କାଳୀ ପ୍ରୟୋଗ କରୁଥିଲେ, ତେବେ ଗନ୍ଧର୍ବ ଅସ୍ତ୍ର ସିଏ ଛାଡ଼ୁଥିଲେ। ଯେତେବେଳେ ଅଗ୍ନି ଅସ୍ତ୍ର ଛାଡ଼ୁଥିଲେ କାଳୀ, ମାତା କାଳୀ, ସେତେବେଳେ ବରୁଣ ଅସ୍ତ୍ର ଛାଡ଼ୁଥିଲେ। ତେଣୁ ଯେତେବେଳେ ଇଏ ମହେଶ୍ୱର ଅସ୍ତ୍ର ପଠାଉଥିଲେ, ସେ ସେତେବେଳେ ତାକୁ ମହେଶ୍ୱର ଅସ୍ତ୍ରକୁ ଶଂଖଚୂଡ଼ ବୈଷ୍ଣବ ଅସ୍ତ୍ରରେ ତାଙ୍କୁ ଧ୍ୱଂସ କରୁଥିଲେ। ଏଭଳି ଭାବରେ ଗୋଟେ ପରେ ଆଉ ଗୋଟେ ଅସ୍ତ୍ର ସେ ଗୋଟେ ଗୋଟେ ଛାଡ଼ୁଥାନ୍ତି, ଇଏ ଗୋଟେ ଗୋଟେ କାଟୁଥାନ୍ତି। ତେଣୁ ସେତେବେଳେ କାଳୀ ଯେତେବେଳେ ଛାଡ଼ିଲେ ନାରାୟଣ ଅସ୍ତ୍ର, ଆଉ ଯେତେବେଳେ ଶଂଖଚୂଡ଼ ବୁଝିପାରିଲେ ଯେ ନାରାୟଣ ଅସ୍ତ୍ର ଆସୁଛି, ସେତେବେଳେ ସେ କ'ଣ କଲେ? ତାଙ୍କୁ ପ୍ରଣାମ କଲେ। କ୍ୟୁଁକି ସେ ଶଂଖଚୂଡ଼ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଭକ୍ତ। ତେଣୁ ସେଥିପାଇଁ ଯେତେବେଳେ ସେ ବ୍ରହ୍ମାସ୍ତ୍ର ଛାଡ଼ିଲେ, ସେତେବେଳେ ପୁଣି ତାଙ୍କୁ ସେ ପ୍ରଣାମ କରିଲେ। ପ୍ରଣାମ କଲେ ଯେତେବେଳେ ମାନେ ଦଣ୍ଡବତ ପ୍ରଣାମ କରନ୍ତି, ସେତେବେଳେ ଆଉ ଅସ୍ତ୍ରର ପ୍ରଭାବ ପଡ଼େ ନା। କାହିଁକି? ଜଣେ ଭକ୍ତ ଭଗବାନଙ୍କର ସେଇ ଅସ୍ତ୍ର ସେ ଆଉ ପ୍ରଭାବ ଇଏ କରେ ନା। ଆଉ ଯେତେବେଳେ ସେ ବ୍ରହ୍ମାସ୍ତ୍ର ଛାଡ଼ିଲେ, ସେତେବେଳେ ଇଏ ଶଂଖଚୂଡ଼ ଆଉ ଗୋଟେ ବ୍ରହ୍ମାସ୍ତ୍ର ଛାଡ଼ିଲେ ତାକୁ କାଟିବା ପାଇଁ। ତେଣୁ ଏଇଭଳି ଭାବରେ କଟାକଟି କଟାକଟି ସବୁ ଚାଲିଲା। ଚାଲିଲା ପରେ ଯେତେବେଳେ ସେ ମହେଶ୍ୱର ମିସାଇଲ ଛାଡ଼ୁଛନ୍ତି, ଇଏ ବୈଷ୍ଣବ ମିସାଇଲ ଛାଡ଼ୁଛନ୍ତି। ତେଣୁ ଏଇଭଳି ଭାବରେ ଅନେକ ଅଦ୍ଭୁତ ଅଦ୍ଭୁତ ଅସ୍ତ୍ର ସହିତ ସେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଅନେକ ସମୟ ଚାଲିଲା। ତ କାଳୀ ମାତା ଅସ୍ତ୍ର ପ୍ରୟୋଗ କରି ଶଂଖଚୂଡ଼ର ରଥକୁ ନଷ୍ଟ କରିଦେଲେ। ପୁଣି ତାଙ୍କର ମାୟା ଶକ୍ତି ସାହାଯ୍ୟରେ ଶଂଖଚୂଡ଼ ପୁଣି ନୂତନ ରଥ ସାଙ୍ଗେ ସାଙ୍ଗେ ଆବିର୍ଭାବ ହେଉଛି। ତେଣୁ ତାପରେ ପୁଣି ବସି ଯୁଦ୍ଧ କରୁଛନ୍ତି। ଏଇଭଳି ଭାବରେ ଚାଲିଲା ପରେ ଯେତେବେଳେ କାଳୀ ମାତା ନିଜେ ଥକିଗଲେ ଏବଂ ଶୋଷ ତୃଷାର୍ତ ହେଲେ, ସେତେବେଳେ ଯେଉଁ ରାକ୍ଷସମାନଙ୍କର ତାଙ୍କର ରକ୍ତ, ତାଙ୍କର ମାଂସ ଖାଇବାକୁ ଲାଗିଲେ। ତ ବିଭତ୍ସ ରୂପ। ତେଣୁ ତାପରେ ଯେତେବେଳେ ସର୍ବାଶେଷରେ ଯେତେବେଳେ ସେ ପାଶୁପତ ଅସ୍ତ୍ର ପ୍ରୟୋଗ କରିବାକୁ ଯାଉଛନ୍ତି, ସେ ଶଂଖଚୂଡ଼କୁ ରାଗିଯାଇ ତାଙ୍କର ସେ ଏତେ କ୍ରୋଧାନ୍ୱିତ ହେଇଥିଲେ, ଲାଷ୍ଟ ଶେଷରେ ପାଶୁପତ ଅସ୍ତ୍ର ପ୍ରୟୋଗ କରୁଛନ୍ତି। ଆଉ ସେହି ସମୟରେ ଆକାଶବାଣୀ ହେଇଥିଲା। ଆକାଶବାଣୀ ହେଇଥିଲା ଯେ ରହିଯାଅ, ସେ ଏଭଳି ଭାବରେ ତାର ମୃତ୍ୟୁ ହେବ ନାହିଁ। ତେଣୁ ଯେତେ ଅସ୍ତ୍ର ମାତା କାଳୀ ଛାଡ଼ୁଥିଲେ, ସେତେ ଅସ୍ତ୍ର ସେ କାଟି ଦେଉଥିଲେ। ଶେଷରେ ମାତା କାଳୀ ଯେତେବେଳେ ତାଙ୍କୁ ପରାଜୟ କରିପାରିଲେନି, ତେବେ ଭଗବାନ ଶିବ ନିଜେ ଯୁଦ୍ଧ କ୍ଷେତ୍ରରେ ଯୋଗ ଦେଲେ। ଭଗବାନ ଶିବ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯୋଗ ଦେଲେ, ସେତେବେଳେ ମଧ୍ୟ ଏଇଭଳି ଅନେକ ପ୍ରକାର ଅସ୍ତ୍ର ଶସ୍ତ୍ର ସବୁକିଛି ଭଗବାନ ଶିବ ଉଭୟ ଉଭୟଙ୍କୁ ଛାଡ଼ୁଥାନ୍ତି, ଇଏ କାଟୁଥାନ୍ତି। କେତେବେଳେ ତ ଶଂଖଚୂଡ଼ ମୂର୍ଚ୍ଛିତ ହେଉଥାନ୍ତି, ପୁଣି ପୁନର୍ବାର ସେ ପୁଣି ତାଙ୍କର ଶକ୍ତି ସଞ୍ଚୟ କରିକି ପୁଣି ଉଠୁଥାନ୍ତି। ଏଇଭଳି ପ୍ରକାର ଅନେକ ସବୁ ଚାଲିଲା ପରେ ଶଂଖଚୂଡ଼ର ସମସ୍ତ ଆର୍ମି ଯେତେବେଳେ ସବୁ କିଛି ତାଙ୍କର ସୈନ୍ୟ ସାମନ୍ତଙ୍କର ବଦ୍ଧ ହେଇଗଲା, ଶିବ ଭଗବାନ ସବୁ ମାରିଦେଲେ, ସେତେବେଳେ ଶଂଖଚୂଡ଼ କହିଲେ, ତୁମେ ଯଦି ପ୍ରକୃତରେ ତୁମେ ଶକ୍ତି, ତାହେଲେ ମୋ ସାଥିରେ ଏକୁଟିଆ ଲଢ଼, ଏକୁଟିଆ ଲଢ଼, ତାହେଲେ ଜଣାପଡ଼ିବ ଯେ କିଏ ଶକ୍ତିଶାଳୀ। ତାପରେ ଶଂଖଚୂଡ଼ ତାର ମାୟା ବି ଅସ୍ତ୍ରଶସ୍ତ୍ର ସବୁ ଭଗବାନ ଶିବଙ୍କ ଉପରେ ଛାଡ଼ୁଥାଏ, ଆଉ ଭଗବାନ ଶିବ ତାକୁ କାଟୁଥାନ୍ତି। ଭଗବାନ ଶିବ ମଧ୍ୟ କିଛି ଏଭଳି ଅସ୍ତ୍ରଶସ୍ତ୍ର ଛାଡ଼ୁଥାନ୍ତି, ତେଣୁ ଇଏ ମଧ୍ୟ କାଟୁଥାନ୍ତି। ଏଇଭଳି ଭାବରେ ଭଗବାନ ଶିବ ଏବଂ ଶଂଖଚୂଡ଼ଙ୍କର ଯୁଦ୍ଧ ଲମ୍ବା ସମୟ ଧରି ଚାଲିଥିଲା। ପରିଶେଷରେ ଯେତେବେଳେ ଭଗବାନ ଶଙ୍କର ତାଙ୍କର ତ୍ରିଶୂଳକୁ ବାହାର କଲେ, ଯେଉଁ ତ୍ରିଶୂଳ ଦେଇଥିଲେ ଭଗବାନ ବିଷ୍ଣୁ ଦେଇଥିଲେ ଶଙ୍କରଙ୍କୁ, ଆଉ ସେ ତ୍ରିଶୂଳ ହେଉଛି ଶେଷ ଅସ୍ତ୍ର। ଆଉ ସେ ଶେଷ ଅସ୍ତ୍ର ଯେତେବେଳେ ସେ ଛାଡ଼ିବାକୁ ଚାହୁଁଛନ୍ତି, ସେତେବେଳେ ଆକାଶବାଣୀ ପୁନର୍ବାର ହେଇଗଲା ଯେ ରହିଯାଅ ଭଗବାନ ଶଙ୍କର, ରହିଯାଅ। ଯେଉଁ ବିଧାତା ଯେଉଁ ବିଧାନ ଲେଖା ହେଇଛି, ତାହାଙ୍କୁ ଯେଉଁ ଆଶୀର୍ବାଦ ବର ଦିଆଯାଇଛି, ଯେତେ ପର୍ଯ୍ୟନ୍ତ ତାର ରକ୍ଷା କବଚ ତା ସାଥିରେ ଥିବ ଏବଂ ତାଙ୍କର ପତ୍ନୀ ଯେତେ ପର୍ଯ୍ୟନ୍ତ ସେ ଅସତୀ ହେଇନଥିବେ, ସେ ପର୍ଯ୍ୟନ୍ତ ଶଂଖଚୂଡ଼କୁ କେହି ବଦ୍ଧ କରିପାରିବେ ନାହିଁ। ତେଣୁ ବିଧିର ବିଧାନ ନିୟମକୁ ମାନି ବର୍ତ୍ତମାନ ରହିଯାଅ, ଏଇ ଯେଉଁ ତ୍ରିଶୂଳ ତମେ ପ୍ରୟୋଗ କର ନାହିଁ। ତେଣୁ ଏଇଭଳିଆ ଆଉ ଭଗବାନ ସେତେବେଳେ ନିଜେ ଆବିର୍ଭାବ ହୋଇଥିଲେ। ସେ କହିଥିଲେ ଯେ ଭଗବାନ ତା ଆଗରୁ ପ୍ରତିଶ୍ରୁତି ଦେଇଥିଲେ, ମୁଁ ଯାଇ ନିଜେ ନିଜେ ତାଠାରୁ କବଚ ହରଣ କରିବି ଏବଂ ତାର ପତ୍ନୀ ତୁଳସୀଙ୍କର ସତୀତ୍ୱ ମଧ୍ୟ ନଷ୍ଟ କରିବି, ତାପରେ ଯାଇକି ସେ ତାର ମୃତ୍ୟୁ ହେବ। ତେଣୁ ଏଇଭଳି ଯେଉଁ ବର ସେ ପାଇଥିଲେ, ତେଣୁ ଭଗବାନ ସେତେବେଳେ ବିଷ୍ଣୁ ସେଠି ଆବିର୍ଭୂତ ହେଉଛନ୍ତି, ପିକ୍ଚରକୁ ଆସୁଛନ୍ତି। ସେ ନିଜେ ଜଣେ ବ୍ରାହ୍ମଣ ବେଶରେ ଆସିକି ଶଂଙ୍ଖଚୂଡ଼ ପାଖରେ ପହଞ୍ଚନ୍ତି। ଶଂଙ୍ଖଚୂଡ଼ ଯୁଦ୍ଧ ପୂର୍ବରୁ ଅନେକ ଦାନ ପୁଣ୍ୟ କର୍ମ ସବୁ କରିଥାଏ, ତେଣୁ ସବୁ ବ୍ରାହ୍ମଣଙ୍କୁ ସେ ସବୁବେଳେ ଉଦାର ହୃଦୟରେ ସେ ଦାନ ଦିଅନ୍ତି। ଯେତେବେଳେ ବ୍ରାହ୍ମଣ ଆସିକି ପହଞ୍ଚନ୍ତି, ସେ କହୁଛନ୍ତି ଯେ ଆପଣ ତ ଏଇ ଧର୍ମ ଯୁଦ୍ଧ କରୁଛନ୍ତି ଆଉ ଯୁଦ୍ଧ ପୂର୍ବରୁ ଅନେକ ଦାନ ଦେଇଛନ୍ତି, ତେଣୁ ମୁଁ କିଛି ଦାନ ପାଇବା ପାଇଁ ଆସିଛି। ତେଣୁ ଶଂଙ୍ଖଚୂଡ଼ କହୁଛନ୍ତି, ଠିକ୍ ଅଛି, ମାଗ, ତୁମର କ'ଣ ଦରକାର ମାଗ। ତେଣୁ ସେ ବ୍ରାହ୍ମଣ କହୁଛନ୍ତି, ତୁମେ ଆଗ ପ୍ରଥମେ ପ୍ରତିଜ୍ଞା କର, ହଁ ପ୍ରତିଜ୍ଞା କର, ତାପରେ ଯାଇକି ମୁଁ ତୁମକୁ କହିବି। ତାପରେ ସେ ପ୍ରତିଜ୍ଞା କରୁଛନ୍ତି, ଠିକ୍ ଅଛି, ମୁଁ ପ୍ରତିଜ୍ଞା କରୁଛି, ତୁମେ କ'ଣ କେଉଁ ବର ଚାହୁଁଛ, କ'ଣ ଚାହୁଁଛ, ତୁମେ ମାଗି ନେଇପାର। ତେଣୁ ତାପରେ ଏଠୁ ସେ ବ୍ରାହ୍ମଣ ଯିଏ ଭଗବାନ ବିଷ୍ଣୁ ଛଦ୍ମବେଶୀ ବ୍ରାହ୍ମଣ ହିସାବରେ ଆସିଥିଲେ, ସେ କହୁଛନ୍ତି ମୋତେ ତୁମର ଏ ରକ୍ଷା କବଚଟି ମୋତେ ଦିଅ। ତାପରେ ଶଂଙ୍ଖଚୂଡ଼ ସାଙ୍ଗେ ସାଙ୍ଗେ ସେ ତ ପ୍ରତିଜ୍ଞା କରିଛି, ସେ ବୁଝିପାରୁଛନ୍ତି ଯେ ତେଣୁ ଇଏ ହେଉଛନ୍ତି ଭଗବାନ, ନିଶ୍ଚିତ ଭାବରେ ମାଗୁଛନ୍ତି କାହିଁ ରକ୍ଷା କବଚ। ତାପରେ ସେ ତାଙ୍କର ରକ୍ଷା କବଚ ସେ ବ୍ରାହ୍ମଣକୁ, ସେ ତ ସଂକଳ୍ପ କରିଛନ୍ତି ମୁଁ ଯାହା ପ୍ରତିଜ୍ଞା କରୁଛି ତୁମେ ଯାହା ମାଗିବ ତାହା ଦେବି। ତେଣୁ ତାପରେ ସେ ଦେଉଛନ୍ତି। ରକ୍ଷା କବଚ ନେଇ ସାରିଲା ପରେ ଭଗବାନ ବିଷ୍ଣୁ ତାପରେ ସେ ଯାଉଛନ୍ତି ଶଂଙ୍ଖଚୂଡ଼ର ବେଶ ଧାରଣ କରିକି ତୁଳସୀ ମହାରାଣୀଙ୍କର ଯେଉଁ ପ୍ରାସାଦ ଭିତରକୁ ପ୍ରବେଶ କରୁଛନ୍ତି। ଆଉ ଯେତେବେଳେ ପ୍ରବେଶ କରୁଛନ୍ତି, ତୁଳସୀ ମହାରାଣୀ ଦେଖିପାରୁଛନ୍ତି, ହଁ ଆସୁଛନ୍ତି, ମୋର ପତି ଆସୁଛନ୍ତି। ତାଙ୍କୁ ଦେଖି ଅନ୍ୟମାନେ କହୁଛନ୍ତି ଏ ବୋଧେ ନିଶ୍ଚିତ ଭାବରେ ଏଇ ଯୁଦ୍ଧରେ ବିଜୟ ହେଇକି ଆସିଛନ୍ତି। ସମସ୍ତେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ବଜାଉଛନ୍ତି, ଦିବ୍ୟ ଧ୍ୱନି ଦେଉଛନ୍ତି, ସମସ୍ତେ ଆନନ୍ଦ ଅନୁଭବ କରୁଛନ୍ତି। ସେଇଭଳି ତୁଳସୀ ମହାରାଣୀ ମଧ୍ୟ ବୁଝିପାରିଲେ, ଯେତେବେଳେ ତାଙ୍କର ପତି ଆସୁଛନ୍ତି, ଯୁଦ୍ଧରୁ ଫେରି ଆସୁଛନ୍ତି, ସେତେବେଳେ ସିଏ ଅନେକ ପ୍ରକାର ମାଙ୍ଗଳିକ ସବୁ ଦ୍ରବ୍ୟ ଯୋଗାଡ଼ କରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତାପରେ ଭଗବାନଙ୍କୁ ସିଏ, ଭଗବାନ ତ ଆସିଛନ୍ତି ଛଦ୍ମ ବେଶରେ, ଶଂଙ୍ଖଚୂଡ଼ ବେଶରେ ଆସିଛନ୍ତି। ତେଣୁ ଶଂଙ୍ଖଚୂଡ଼ ବେଶରେ ଆସିଲା ପରେ ତେଣୁ ଯେତେବେଳେ ତୁଳସୀ ମହାରାଣୀ ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରୁଛନ୍ତି ଏବଂ ତାଙ୍କର ସତ୍କାର କରୁଛନ୍ତି ଏବଂ ତାଙ୍କୁ ସେବା କରୁଛନ୍ତି, ତାପରେ ଯେତେବେଳେ ତାଙ୍କର ଆଖିକୁ ଆଖି ମିଶେଇ ଯେତେବେଳେ ତାଙ୍କର ପ୍ରେମ ଭାବ ପ୍ରକଟ ହୋଇଛି, ସେତେବେଳେ ସେପଟେ ଯେ ଯୁଦ୍ଧ ଚାଲିଛି, ଏପଟେ ଭଗବାନ ଶଙ୍କର ଏବଂ ଶଂଙ୍ଖଚୂଡ଼ଙ୍କର ଯୁଦ୍ଧ ସେପଟେ ଚାଲିଛି, ଆଉ ଏପଟେ ଭଗବାନ ବିଷ୍ଣୁ ତୁଳସୀ ଦେବୀଙ୍କ ପାଖରେ ଯେତେବେଳେ କି ଅଛନ୍ତି, ସେତେବେଳେ ତୁଳସୀ ମହାରାଣୀ ପଚାରୁଛନ୍ତି, ତୁମେ କିଭଳି ଭାବରେ ତାଙ୍କ ଯୁଦ୍ଧକୁ ଜୟ କଲ? ତୁଳସୀ ମହାରାଣୀ ଭାବୁଛନ୍ତି ଯେ ମୋ ପତି ଯୁଦ୍ଧରେ ଜୟ ହେଇ ଆସିଛନ୍ତି, ତେଣୁ କିଭଳି ଭାବରେ ଭଗବାନ ଶିବଙ୍କୁ ଯୁଦ୍ଧରେ ପରାସ୍ତ କଲ? ତେଣୁ ତାପରେ ଶଂଙ୍ଖଚୂଡ଼ ତାଙ୍କୁ କହୁଛନ୍ତି, ନା ନା ସେମିତି ନାହିଁ, ଯେତେବେଳେ ଭୀଷଣ ଯୁଦ୍ଧ ଚାଲୁଥିଲା ସେତେବେଳେ ଦେବତାମାନେ ଅସୁରମାନଙ୍କୁ ପରାସ୍ତ କଲେ ଏବଂ ମୁଁ ମଧ୍ୟ ଦେବତାମାନଙ୍କୁ ପରାସ୍ତ କଲି। ତାପରେ ଦେବତାମାନେ ସମସ୍ତେ ଭଗବାନ ଶିବଙ୍କର ଶରଣରେ ଆସିଲେ। ତାପରେ ଭଗବାନ ଶିବ ମୋ ସହିତ ଆସିଲେ, ଯୁଦ୍ଧ କଲେ, ଲମ୍ବା ସମୟ ଧରି ଯୁଦ୍ଧ କଲେ। ତାପରେ ସେ କହୁଛନ୍ତି, ତୁଳସୀ ମହାରାଣୀ କହୁଛନ୍ତି ଭଗବାନ ଛଦ୍ମବେଶୀ ଶଂଙ୍ଖଚୂଡ଼ ବେଶରେ ଯେ ଭଗବାନ ଶିବ ଏବଂ ଯେତେବେଳେ ମୋ ସହିତ ଯୁଦ୍ଧ ଅନେକ ବର୍ଷ ଧରି ଚାଲିଲା, ତାପରେ ବହୁତ ରାକ୍ଷସମାନେ ମୃତ୍ୟୁବରଣ କଲେ। ତାପରେ ବ୍ରହ୍ମଦେବ ଆସିଲେ, ସେ କହିଲେ ଯେ ଆମ ଭିତରେ ଗୋଟେ ମୀମାଂସା କରିବା ଦରକାର, ଏ ଯୁଦ୍ଧକୁ ବନ୍ଦ କର। ତେଣୁ ଆମର ଗୋଟେ ଶାନ୍ତିର ଗୋଟେ ସନ୍ଧି ହେଲା। ତେଣୁ ଭଗବାନ ବ୍ରହ୍ମାଙ୍କର ତତ୍ତ୍ୱାବଧାନରେ ଏବଂ ତାଙ୍କର ଆଦେଶ ଅନୁସାରେ ତେଣୁ ଆମେ ସମସ୍ତେ ଯୁଦ୍ଧକୁ ବିରତି କଲୁ, ଯୁଦ୍ଧ ବିରତି ହେଲା ଏବଂ ତାପରେ ମୁଁ ଘରକୁ ଫେରିଲି ଏବଂ ଭଗବାନ ଶିବ ମଧ୍ୟ ତାଙ୍କ ଶିବ ଲୋକକୁ ଫେରିଗଲେ। ଏବଂ ଯେତେ ଲୋକମାନେ ସେ କ୍ଷତ ବିକ୍ଷତ ହୋଇଥିଲେ ସେମାନେ ମଧ୍ୟ ସମସ୍ତେ ତାଙ୍କର ପୁନର୍ବାର ସ୍ୱାସ୍ଥ୍ୟକୁ ଫେରି ଆସିଲେ। ତେଣୁ ଏଇଭଳି ଭାବରେ ଛଦ୍ମବେଶୀ ଶଂଙ୍ଖଚୂଡ଼, ମତଲବ ଭଗବାନ ଛଦ୍ମବେଶରେ ଶଂଙ୍ଖଚୂଡ଼ ବେଶରେ ଆସିଛନ୍ତି ଏବଂ ଏଇଭଳି ଭାବରେ ତୁଳସୀ ମହାରାଣୀଙ୍କୁ ବୁଝି ଦେଇଛନ୍ତି। ଏବଂ ତାପରେ ଯେତେବେଳେ ଭଗବାନ ବିଷ୍ଣୁ ସେ ଶଂଙ୍ଖଚୂଡ଼ ବେଶଧାରୀ ଭଗବାନ ବିଷ୍ଣୁ ତୁଳସୀ ମହାରାଣୀଙ୍କ ସହିତ ଶଯ୍ୟାରେ ଶୋଉଛନ୍ତି ଏବଂ ତାଙ୍କ ସହିତ ପ୍ରେମର ଆଳାପ କରୁଛନ୍ତି, ଏବଂ ସେହି ସମୟରେ ତୁଳସୀ ମହାରାଣୀ କିଛିଟା ଅଲଗା ପ୍ରକାର, ପ୍ରଥମେ ତ ସେ ଜାଣିପାରୁନାହାନ୍ତି, ପ୍ରଥମେ ତ ଜାଣିପାରୁନାହାନ୍ତି। ସେଥିପାଇଁ ସେ ଯେତେବେଳେ ଦେଖୁଛନ୍ତି ଯେ ଇଏ ତାଙ୍କର ପତି ଶଂଙ୍ଖଚୂଡ଼ ଯେଉଁଭଳି ବ୍ୟବହାର କରନ୍ତି, ଯେଉଁଭଳି ଭାବରେ ତାଙ୍କୁ ଆନନ୍ଦ ଦିଅନ୍ତି, ସେଭଳି ତ କାହିଁ ଇଏ କାହିଁ ଅଲଗା ପ୍ରକାର ଲାଗୁଛନ୍ତି। ତେଣୁ ଏଇଭଳି ତୁଳସୀ ମହାରାଣୀଙ୍କ ମନରେ ଟିକେ ସନ୍ଦେହ ଆସିଲା, କାହିଁକି ସେ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି, ମାନେ ପ୍ରେମର ଭାବର ଆଦାନ ପ୍ରଦାନ ତାଙ୍କର ଅସଲି ପତି କରନ୍ତି, ଶଂଖଚୂଡ଼ କରନ୍ତି, ସେଭଳି ତ କାହିଁ ଇଏ କରୁନାହାନ୍ତି। ଇଏ ନିଶ୍ଚିତ ଭାବରେ ଇଏ କ'ଣ ତାଙ୍କ ମନରେ ସନ୍ଦେହ ଯେତେବେଳେ ଆସିଲା, ସେ କହିଲେ ତୁମେ କିଏ, ତୁମେ କିଏ, ତୁମେ କ'ଣ ପ୍ରକୃତରେ ମୋର ପତି? ଯେତେବେଳେ ଏଇଭଳିଆ ପ୍ରଶ୍ନ କରୁଛନ୍ତି, ହଁ ତୁମେ କିଏ, ତେଣୁ ତାପରେ ସେତେବେଳେ ଭଗବାନ ଯେଉଁ ଶଂଖଚୂଡ଼ ବେଶରେ ଆସିଥିଲେ, ସେପଟେ ସିଏ ତାଙ୍କର ଅସଲି ରୂପକୁ ଭଗବାନ ଯେଉଁ ବିଷ୍ଣୁ ଚତୁର୍ଭୁଜଧାରୀ ବିଷ୍ଣୁ ରୂପ, ଯିଏକି ପ୍ରଥମେ ଭଗବାନ କୃଷ୍ଣ କହିଥିଲେ ଯେ ତୁମେ ସମୟର ଅନୁସାରେ ଚତୁର୍ଭୁଜଧାରୀ ନାରାୟଣଙ୍କୁ ତୁମେ ପତି ରୂପେ ପାଇବ, ସେତେବେଳେ ଭଗବାନ ବିଷ୍ଣୁ ତାଙ୍କର ଯେଉଁ ଅସଲ ରୂପକୁ ପ୍ରକାଶ କରୁଛନ୍ତି। ଆଉ ଯେତେବେଳେ ଅସଲ ରୂପକୁ ପ୍ରକାଶ କରୁଛନ୍ତି, ସେତେବେଳେ ତୁଳସୀ ମହାରାଣୀ ଏତେ ବ୍ୟସ୍ତ ବିରୋଧ ହେଉଛନ୍ତି ଯେ କ'ଣ ହେଲା, ମୋର ସତୀତ୍ୱ ନଷ୍ଟ ହେଇଗଲା, ତୁମେ କାହିଁକି ଏଭଳି ମୋର ଛଳ କଲ, ତୁମେ ମୋର ପ୍ରକୃତରେ ପତି ନୁହଁ। ତେଣୁ ଯେତେବେଳେ ତୁମେ ଯଦି ଭଗବାନ, ତୁମେ ଭଗବାନ ହେଇ କିଭଳି ଭାବରେ ତୁମେ ହୃଦୟ ପଥର ହେଲା, ତେଣୁ କିଭଳି ଭାବରେ ତୁମେ ମୋ ସହିତ ଏଭଳି ଭାବରେ ବ୍ୟବହାର କରିପାରିଲ, ଜଣେ ପତିବ୍ରତା ନାରୀ ସହିତ କିଭଳି ଭାବରେ ଏଭଳି ବ୍ୟବହାର କରିପାରିଲ, ତୁମର ହୃଦୟ ପଥର, ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ପଥର ହୋଇଯାଅ। ତ ତୁଳସୀ ମହାରାଣୀ ମାନେ ନିଜକୁ ଆଉ ସହିପାରିଲେନି, ତାଙ୍କର ସତୀତ୍ୱ ନଷ୍ଟ ହେଇଗଲା ଯେତେବେଳେ ସେ ସହିପାରିଲେନି ଭଗବାନଙ୍କୁ, ଯଦିଓ ବା ସେ ଭଗବାନଙ୍କୁ ଆଗରୁ ପତି ରୂପେ ପାଇବାକୁ ଚାହୁଁଥିଲେ, ତଥାପି ଏଇ ମର୍ତ୍ତ୍ୟ ଲୀଳାରେ ସେ ତାଙ୍କର ଯେଉଁ ପତିବ୍ରତା ଧର୍ମ ଯେତେବେଳେ ନଷ୍ଟ ହେଲା, ସେତେବେଳେ ସେ ଭଗବାନଙ୍କୁ ସେ ଅଭିଶାପ ଭଗବାନ ତାଙ୍କୁ ବୁଝାଉଛନ୍ତି, ଦେଖ ତୁମେ ଆଗରୁ ତପସ୍ୟା କରୁଥିଲ ମୋତେ ପତି ରୂପରେ ପାଇବା ପାଇଁ, ସେଥିପାଇଁ ଏସବୁ ଲୀଳା ହେଲା। କିନ୍ତୁ ତୁଳସୀ ମହାରାଣୀ ବୁଝିବା ପାଇଁ ନାରାଜ। ତୁଳସୀ ମହାରାଣୀ ସେ କହୁଛନ୍ତି ଯେ ଦେଖ, ତୁମେ ଆଗରୁ ତୁମେ ହେଉଛ ଗୋଲକ ବୃନ୍ଦାବନରୁ ଆସିଛ, ରାଧାରାଣୀଙ୍କର ଶାପ ହେତୁ, ଅଭିଶାପ ହେତୁ, ତେଣୁ ତୁମେ ବର୍ତ୍ତମାନ ୟା ପରେ ଗୋଲକ ବୃନ୍ଦାବନ ଫେରିଯିବ, ଆଉ ତୁମେ ମୋର ସବୁବେଳେ ସବୁବେଳେ ନିତ୍ୟ ପ୍ରେୟସୀ ଏବଂ ତୁମେ ସବୁବେଳେ ମୋର ପ୍ରିୟ ହୋଇ ରହିବ। ଏଭଳି ଭାବରେ ଭଗବାନ ବିଷ୍ଣୁ ଅନେକ କଥା କହୁଛନ୍ତି। କିନ୍ତୁ ତୁଳସୀ ମହାରାଣୀ ଯେହେତୁ ସେ ତାଙ୍କର ଏଇ ମର୍ତ୍ତ୍ୟ ମଣ୍ଡଳରେ ପ୍ରତିବତା ଧର୍ମର ନଷ୍ଟ ହେଇଗଲା, ସେତେବେଳେ ସେ ବ୍ୟସ୍ତ ବିବ୍ରତ ହେଉଛନ୍ତି। ଆଉ ଏହି ସମୟରେ, ଠିକ୍ ଏହି ସମୟରେ ଯେତେବେଳେ ତାଙ୍କର ପ୍ରତିବତା ଧର୍ମ ନଷ୍ଟ ହେଲା ହେଇଛି, ଆଉ ସେପଟେ ପୂର୍ବରୁ ଭଗବାନ ବିଷ୍ଣୁ ଶଙ୍ଖଚୂଡ଼ର ସେଇ ଯେଉଁ ରକ୍ଷା କବଚକୁ, ସର୍ବମଙ୍ଗଳ ରକ୍ଷା କବଚକୁ ମାଗି ନେଇଥିଲେ, ଆଉ ଏପଟେ ତୁଳସୀଙ୍କର ସତୀତ୍ୱକୁ ମଧ୍ୟ ନଷ୍ଟ ହେଲା। ସେତେବେଳେ ଶିବ, ଭଗବାନ ଶିବ ତାଙ୍କର ଯେଉଁ ତ୍ରିଶୂଳ ସେ ପ୍ରାପ୍ତ କରିଥିଲେ ଭଗବାନ ବିଷ୍ଣୁଙ୍କ ଠାରୁ, ସେ ତ୍ରିଶୂଳକୁ ସେ ପ୍ରୟୋଗ କରୁଛନ୍ତି, ଶେଷ ଅସ୍ତ୍ର। ଆଉ ଶେଷ ଅସ୍ତ୍ର ଯେତେବେଳେ ପ୍ରୟୋଗ କରୁଛନ୍ତି, ସେତେବେଳେ ସେଇ ଅସ୍ତ୍ର ଯାହାକି ଯାହାର ଫେଲୁଅର ନାହିଁ, ଯାହାକୁ କେହି ପ୍ରତିରୋଧ କରିପାରିବେ ନାହିଁ, ସେଇ ଅସ୍ତ୍ର ଦ୍ୱାରା ଶଙ୍ଖଚୂଡ଼ର ମୃତ୍ୟୁ ହେଉଛି ଏବଂ ଭଗବାନ ଶିବ ମାନେ ଶଙ୍ଖଚୂଡ଼କୁ ସମ୍ପୂର୍ଣ୍ଣ ଭସ୍ମୀଭୂତ କରିଦେଉଛନ୍ତି। ତେଣୁ ଶଙ୍ଖଚୂଡ଼ର ପ୍ରଥମେ ତାର ଶରୀର, ତାର ମୁଣ୍ଡକୁ ନଷ୍ଟ କରୁଛନ୍ତି, ତାପରେ ତା ଶରୀରକୁ ନଷ୍ଟ କରୁଛନ୍ତି, ତାପରେ ଶିବ, ଭଗବାନ ଶିବ ତାଙ୍କର ଶକ୍ତି ବଳରେ ସମ୍ପୂର୍ଣ୍ଣ ତାର ଶରୀରକୁ ଜଳି ପୋଡ଼ି ଦେଉଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଶରୀର ନଷ୍ଟ ହେଇଯାଉଛି, ସେତେବେଳେ ଭଗବାନ ଶିବ ସେ ତାଙ୍କର ଯେଉଁ ତ୍ରିଶୂଳକୁ ଫେରାଇ ଆଣୁଛନ୍ତି, ତାଙ୍କ ନିଜ ପାଖକୁ ଫେରାଇ ଆଣୁଛନ୍ତି। ଶଙ୍ଖଚୂଡ଼ର ମୃତ୍ୟୁର ସମ୍ବାଦ ସବୁଆଡ଼େ ଖେଳି ଯାଉଛି ଏବଂ ତା ସଙ୍ଗେ ସଙ୍ଗେ ଦେବତାମାନେ ପୁଷ୍ପବୃଷ୍ଟି କରୁଛନ୍ତି ଏବଂ ଗନ୍ଧର୍ବ କିନ୍ନର ଏମାନେ ସମସ୍ତେ ଦିବ୍ୟ ଧ୍ୱନିରେ ଗାନ କରୁଛନ୍ତି ଏବଂ ତାଙ୍କର ଯେଉଁ ବାଦ୍ୟଯନ୍ତ୍ର ମଧ୍ୟ ସେ ବଜାଉଛନ୍ତି। ଏଇଭଳି ଭାବରେ ଭଗବାନ ବିଷ୍ଣୁ, ବ୍ରହ୍ମା ସମସ୍ତେ ଶିବଙ୍କର ଗୁଣଗାନ କରୁଛନ୍ତି। ତେଣୁ ଏଇଭଳି ଅବସ୍ଥା ପରେ ଭଗବାନ ଶିବ ନିଜେ ତାଙ୍କର ସହୃଦୟ କରୁଣାବଶତଃ ସେ କ'ଣ କରୁଛନ୍ତି, ଏଇ ଯେଉଁ ଧ୍ୱଂସ ହୋଇଯାଇଥିବା ଶଙ୍ଖଚୂଡ଼ ରାକ୍ଷସ ଦାନବର ଯେଉଁ ଅସ୍ଥିକୁ ନିଜେ ନେଇ ତାକୁ ସେ ସମୁଦ୍ରରେ ସେ ଇଏ କରୁଛନ୍ତି, କ'ଣ ବିସର୍ଜନ କରୁଛନ୍ତି। ଯେତେବେଳେ ବିସର୍ଜନ କରୁଛନ୍ତି, ସେତେବେଳେ ଏଇ ଯେଉଁ ହାଡ଼ ଗୁଡ଼ିକ ଇଏ ବଦଳି ଯାଉଛି ଶଙ୍ଖ ହିସାବରେ। ମାନେ ଶଙ୍ଖ ମାନେ ଯେଉଁ ଶଙ୍ଖଚୂଡ଼ର ଶରୀରର ହାଡ଼ ଗୁଡ଼ିକ ଯେତେବେଳେ ସେ ଭଗବାନ ଶିବ ସମୁଦ୍ରରେ ବିସର୍ଜନ କରୁଛନ୍ତି, ସେତେବେଳେ ସବୁ ହାଡ଼ ଗୁଡ଼ିକ ସିଏ ବଦଳି ଯାଉଛନ୍ତି ଶଙ୍ଖ। ସେ ଦୁନିଆରେ ଯେତେ ଶଙ୍ଖ ରହିଛି ସବୁ ଏଇ ଶଙ୍ଖଚୂଡ଼ର ହାଡ଼ରୁ, ଯାହା ପୁରାଣରେ ବର୍ଣ୍ଣନା କରାଯାଇଛି। ତେଣୁ ଆମକୁ ଏଭଳିଆ ବୁଝିବାକୁ ପଡ଼ିବ ଯେ ସବୁ ଜାଗା ଶଙ୍ଖ ହେଉଛି ଶଙ୍ଖଚୂଡ଼ର ପ୍ରତିନିଧି। ଆଉ ଶଙ୍ଖଚୂଡ଼ ସେ ଭଗବାନଙ୍କର ଜଣେ ଭକ୍ତ ଥିଲେ, ସେଥିପାଇଁ ଏଇ ଯେଉଁ ଶଙ୍ଖ ବ୍ୟବହାର କରି ଯେଉଁ ପୂଜା ଅର୍ଚ୍ଚନା କରାଯାଏ, ଅଭିଷେକ କରାଯାଏ, ଶଙ୍ଖ ଦ୍ୱାରା ଜଳ ଦିଆଯାଏ, ଏଟା ହେଉଛି ଭଗବାନଙ୍କୁ ଅତୀବ ପ୍ରିୟ। କାହିଁକି ଶଙ୍ଖଚୂଡ଼ ଯିଏକି ସୁଦାମା ନିଜେ ଭଗବାନଙ୍କର ଅତୀବ ପ୍ରିୟ ଆଉ ଜଣେ ଭଗବାନଙ୍କର ଭକ୍ତ, ସେଥିପାଇଁ ଏଇ ଶଙ୍ଖରେ ଭଗବାନଙ୍କର ଶଙ୍ଖ ଦେଇ ଜଳ ଦେଇ, ଶଙ୍ଖ ମଧ୍ୟରେ ଜଳ ଦେଇ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ଭଗବାନ ଶିବଙ୍କୁ ନୁହେଁ, ଅନ୍ୟ ସବୁ ଦେବ ଭଗବାନଙ୍କୁ ଏହାର ବ୍ୟବହାର କରିପାରିବା। ଏବଂ ଯେଉଁଠାରେ ସେ ଶଙ୍ଖ ଧ୍ୱନି ହେଇଥାଏ ସେଠି ମାତା ଲକ୍ଷ୍ମୀ ସେଇ ଜାଗାରେ ନିବାସ କରିଥାନ୍ତି। ଆଉ ଯେତେବେଳେ ଭଗବାନଙ୍କୁ ଏଇ ଶଙ୍ଖର ଜଳ ଦ୍ୱାରା ତାଙ୍କୁ ଅଭିଷେକ କରାଯାଏ, ତେଣୁ ସେତେବେଳେ ଏଇ ଶଙ୍ଖରେ ଯେତେବେଳେ ଜଳ ଧାରଣ କରାଯାଏ, ସମସ୍ତ ପବିତ୍ର ନଦୀମାନ ସେଇ ଶଙ୍ଖ ମଧ୍ୟରେ ଅବସ୍ଥାନ, ଶଙ୍ଖ ଜଳ ମଧ୍ୟରେ ଅବସ୍ଥାନ କରନ୍ତି। ତେଣୁ ଏଇଭଳି ପ୍ରକାର ଶଙ୍ଖ ହେଉଛି ଶୁଭ ସୂଚକ। ସେଥିପାଇଁ ଆମର ସବୁ ଶଙ୍ଖ ବାଦ ନାଦ କରାଯାଏ, ଏବଂ ସବୁ ଭୟ, ଶଙ୍ଖ ବାଜିଲା ମାନେ ସବୁ ଭୟ ଚାଲିଯାଏ, ଭୂତ ପ୍ରେତ ପିଶାଚ ଆଦି ଚାଲିଯାଆନ୍ତି। ଏଇସବୁ ଅନେକ ପ୍ରକାର ରହିଛି। ତେଣୁ ଶଙ୍ଖର ମାହାତ୍ମ୍ୟ ରହିଛି। ସେ ଶଙ୍ଖଚୂଡ଼ର ହାଡ଼ ଗୁଡ଼ିକ ଯେତେବେଳେ ଭଗବାନ ଶିବ ସେଇ ସମୁଦ୍ରରେ ବିସର୍ଜନ କରୁଥିଲେ, ସେତେବେଳେ ସବୁ ଯାକ ହାଡ଼, ସେ ସବୁ ଯାକ ଦୁନିଆରେ ଯେତେ ଶଙ୍ଖ ଅଛି ସବୁକିଛି ସେ ଶଙ୍ଖ ହେଇଯାଉଛି। ଏଇଭଳି ଭାବରେ ଯୁଦ୍ଧର ସମାପ୍ତ ହେଉଛି, ଶଙ୍ଖଚୂଡ଼ର ବଦ୍ଧ ହେଉଛି। ତା ପରବର୍ତ୍ତୀ ଷ୍ଟେଜରେ ତୁଳସୀ ମହାରାଣୀ ଏବଂ ଭଗବାନଙ୍କର କିଭଳି ଭାବରେ ଆଦାନ ପ୍ରଦାନ ହେଉଛି, ଆଉ ତୁଳସୀ ମହାରାଣୀ କିଭଳି ତାଙ୍କ ଶରୀରକୁ ନଷ୍ଟ କରୁଛନ୍ତି, ଏଇସବୁ ପ୍ରକାର କଥା ଆମେ ଆସନ୍ତା ଅଡ଼ିଓରେ ଶ୍ରବଣ କରିବା। ଆପଣମାନେ ଯୋଡ଼େଇ ରୁହନ୍ତୁ। ଆସନ୍ତାକାଲି ଆମେ ଶ୍ରବଣ କରିବା ଯେଉଁ ଅବଶିଷ୍ଟାଂଶ, ତୁଳସୀ ମହାରାଣୀଙ୍କର ମହିମାର ଯେଉଁ ଅବଶିଷ୍ଟାଂଶ ଲୀଳା, ଏ ମର୍ତ୍ତମଣ୍ଡଳ ଲୀଳାର ଅବଶିଷ୍ଟାଂଶ ଆମେ କାଲି ଶ୍ରବଣ କରିବା। ଆଗକୁ ରହିଛି ଦାମୋଦର ଅଷ୍ଟକମ, ଯାହାକୁ ଗାଇ ଆପଣମାନେ ଭଗବାନ ଦାମୋଦରଙ୍କୁ ଆରତି ନିବେଦନ କରନ୍ତୁ ଭକ୍ତି ପ୍ରେମ ସହକାରେ। भगवान दामोदर की जय, तुलसी महारानी की जय, जय श्रील प्रभुपाद की जय, समवेत भक्तवृंद की जय, गौर प्रेमानंदे हरि।